ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଉତ୍ସବ ବିନ୍ସଙ୍କ ଅଭିଯୋଗର ତଦନ୍ତ କରିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନନ୍ତ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ଲାଗି ଘମାଘୋଟ ପ୍ରଚାର। ବରୀରେ ନବୀନ ସରକାରଙ୍କୁ ଟାର୍ଗେଟ କଲେ ରାଜନାଥ। କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ନବୀନ ଛାଡ଼ିଲେ ପାଲଟା ବାଣ। ଏଣେ ଭଦ୍ରକରେ କଂଗ୍ରେସ ପାଇଁ ଭୋଟ ମାଗିଲେ ରାଜ ବବ୍ବର। କେନ୍ଦ୍ରାପଡ଼ା ମାହାଙ୍ଗାରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଅଭିଯୋଗ। ବିଜେପି ସମାବେଶକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ। ବିରୋଧ ଯୋଗୁଁ ତରତ ହାଟ ପଡ଼ିଆକୁ ସ୍ଥାନାନ୍ତର ହେଲା ସମାବେଶ। 3 ପ୍ଲାଟୁନ ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନବୀନଙ୍କ ଆଗୁଆ ନିମନ୍ତ୍ରଣ ନେଇ ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ରାଜ୍ୟରେ ବିଜେପି ସରକାର ଶପଥ ନେଲେ ପ୍ରଧାନମନ୍ତ୍ରୀ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ତାଙ୍କ ପାଖେ ବସାଇବି। ଏବଂ ରାଜ୍ୟର 9ଟି ବୁଥରେ ଚାଲିଛି ସାନି ମତଦାନ। ଅପରାହ୍ନ 3ଟା ସୁଦ୍ଧା 63% ମତଦାନ। ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ ହୋଇଥିଲା ତ୍ରୁଟି।